ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 44 ପର୍ବ 21 ପଦ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନୋହିବ। ଏହି ପଦରେ ସଦାପ୍ରଭୁ ଏପରି କହନ୍ତି, ହେ ଯାକୁବ, ହେ ଇସ୍ରାଏଲ, ତୁମ୍ଭେ ଏହିସବୁ କଥା ସ୍ମରଣ କର, କାରଣ ତୁମ୍ଭେ ଆମ୍ଭର ଦାସ। ଆମ୍ଭେ ତୁମ୍ଭକୁ ଗଢ଼ିଅଛୁ, ତୁମ୍ଭେ ଆମ୍ଭର ଦାସ। ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନୋହିବ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବା ଇସ୍ରାଏଲୀୟମାନଙ୍କୁ କହୁଛନ୍ତି, ତୁମ୍ଭେ ଆମର ଦାସ, ଆମ୍ଭେ ତୁମ୍ଭକୁ ଗଢ଼ିଅଛୁ। ସଦାପ୍ରଭୁ ହିଁ ନିର୍ମାଣକର୍ତ୍ତା ଅଟନ୍ତି। ସେ ଆମମାନଙ୍କର ସୃଷ୍ଟି କରିଛନ୍ତି। ସେଥିପାଇଁ ସେ କହନ୍ତି, ତୁମ୍ଭେ ଆମର ଦାସ, ତୁମ୍ଭେ ଆମ ଦ୍ୱାରା ବିସ୍ମୃତ ନୋହିବ। ତାର ଅର୍ଥ କ'ଣ? ସଦାପ୍ରଭୁ ସଦା ସର୍ବଦା ସେମାନଙ୍କ ପ୍ରତି ମନୋଯୋଗୀ ହୋଇଛନ୍ତି, ସଦା ସର୍ବଦା ସେମାନଙ୍କୁ ମନେ ରଖିଛନ୍ତି, ସେ କେବେ ପାସୋରି ନାହାନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣଙ୍କ ମୋତେ ମଧ୍ୟ ଏହି କଥା କହୁଛନ୍ତି ଯେ ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନୋହିବ। ମୁଁ ତୁମକୁ ସବୁବେଳେ ମନେ ରଖିଛି, ମୁଁ ତୁମକୁ କେବେ ପସରି ନାହିଁ। ଯିଶାଇୟ 49 ପର୍ବ 14 ପଦରୁ ପଢ଼ିବା। ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାସୋରିଅଛନ୍ତି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାସୋରି ପାରିବ? ହଁ, ଏମାନେ ପାସୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାସୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ସଦାପ୍ରଭୁ କହୁଛନ୍ତି, ମୁଁ ଇସ୍ରାଏଲମାନଙ୍କୁ କେବେ ପାସୋରି ନାହିଁ, କିନ୍ତୁ ସିୟୋନ କହୁଛି, ମାନେ ସେମାନେ କ'ଣ କହୁଛନ୍ତି? ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ସଦାପ୍ରଭୁ ଆମମାନଙ୍କୁ ପାସୋରିଛନ୍ତି, ସେ ଆମମାନଙ୍କୁ ତ୍ୟାଗ କରିଛନ୍ତି ବୋଲି ସେମାନେ କହୁଛନ୍ତି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ପାସୋରିବ କି? ଛୋଟ ଶିଶୁର ମା କେବେ ମଧ୍ୟ ନିଜର ଛୁଆକୁ ପାସୋରିବ ନାହିଁ। ସେ ଯୁଆଡ଼େ ଗଲେ ବି, ଯେଉଁ କାମ କଲେ ବି, ତାର ମନ ସବୁବେଳେ ତାର ଶିଶୁ ପ୍ରତି ରହୁଥିବ। ମୋର ଛୁଆ କ'ଣ କରୁଛି, ସେ କାନ୍ଦୁଛି କି, ସେ ଉଠିଲା କି, ତାକୁ ଭୋକ ଲାଗିଲା କି କ'ଣ, ଏପରି ସବୁବେଳେ ତାର ଚିନ୍ତା ଛୁଆ ପ୍ରତି ରହୁଥିବ। କିନ୍ତୁ ଆଜିକାଲି ଆମେ ଦେଖୁଛୁ, କେତେ ମା ମାନେ ନିଜର ଛୁଆକୁ ପସରି ଯାଉଛନ୍ତି, ଏଇ ଛୁଆ ମୋତେ ଦରକାର ନାହିଁ ବୋଲି ଫିଙ୍ଗି ଯାଉଛନ୍ତି, ଆଉ କେତେ ଲୋକ ବିକ୍ରି ମଧ୍ୟ କରୁଛନ୍ତି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ହୁଏତ ଏମାନେ ପାସୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାସୋରିବା ନାହିଁ। ସଦାପ୍ରଭୁ କେବେ ମଧ୍ୟ ଆମମାନଙ୍କୁ ପାସୋରି ପାରିବେ ନାହିଁ। ସେ ଆମମାନଙ୍କୁ ସବୁବେଳେ ମନେ ରଖିଛନ୍ତି, ସ୍ମରଣ କରୁଛନ୍ତି। ଆମେ ତାଙ୍କଠାରୁ ବହୁତ ଦୂରରେ ନାହିଁ, ତାଙ୍କର ପାପୁଲିରେ ସେ ଆମର ଆକୃତି ଲେଖିଅଛନ୍ତି। ସେ ଯେତେବେଳେ ହାତ ବା ପାପୁଲିକି ଦେଖନ୍ତି, ତାଙ୍କ ମନରେ ଆମେ ଆସିଯାଉଛୁ। ଆମର ପ୍ରାଚୀର ସବୁ ତାଙ୍କ ସମ୍ମୁଖରେ ଅଛି, ଆମେ ବହୁତ ଦୂରରେ ନାହିଁ। ସବୁବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କରୁଛନ୍ତି, ଆମ ପ୍ରତି ମନୋଯୋଗୀ ହୋଇଛନ୍ତି। ଏହି ବିଷୟକୁ ଗୀତ ସଂହିତା 8ରେ ଏପରି ଲେଖିଛନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ସେ ବହୁତ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ତୁମେ ଏତେ ମହାନ ପରମେଶ୍ୱର, ମନୁଷ୍ୟ କିଏ ଯେ ତାହା ପ୍ରତି ତୁମେ ମନୋଯୋଗୀ ହେଉଛ? ଯଦି ଏହି ବିଷୟକୁ ଆମେ ଚିନ୍ତା କରିବା, ଆମର ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ସଦାପ୍ରଭୁ ଏତେ ମହାନ ପରମେଶ୍ୱର, ଆକାଶ ମଣ୍ଡଳର ନିର୍ମାଣକର୍ତ୍ତା, ରାଜାମାନଙ୍କର ରାଜା, ଦେବମାନଙ୍କର ଦେବ, ହଜାରେ ହଜାରେ ଦୂତମାନେ ତାଙ୍କର ପ୍ରଶଂସା କରୁଛନ୍ତି। ଏତେ ମହାନ ପରମେଶ୍ୱର ତାଙ୍କ ମନରେ ମୋତେ ରଖିଛନ୍ତି, ତାଙ୍କର ପାପୁଲିରେ ମୋର ଆକୃତି ଲେଖିଛନ୍ତି। ମୁଁ ତ କିଛି ନାହିଁ, କିନ୍ତୁ ମୋତେ ସେ ସ୍ମରଣ କରୁଛନ୍ତି। ଏହି ବିଷୟକୁ ଆମେ ବାରମ୍ବାର ଧ୍ୟାନ କରିବାର ଅଛି। କାହିଁକି ଏହି ଜଗତରେ ଆମେ ଅଛୁ, ଅନେକ ପ୍ରକାର କ୍ଲେଶ ଆସୁଛି, ଅନେକ ପ୍ରକାର କଷ୍ଟ, ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା ଆସୁଛି। ଏପରି ସମୟରେ ସାଙ୍ଗେ ସାଙ୍ଗେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ମୋତେ ପରିତ୍ୟାଗ କଲେ, ସେ ମୋତେ ପାସୋରି ଗଲେ, ସେଥିପାଇଁ ମୋ ଜୀବନରେ ମୁଁ ଆଶୀର୍ବାଦ, ସୁଖ ପାଇନାହିଁ, ଏତେ କଷ୍ଟ ଦୁଃଖ ମୁଁ ସହିବାକୁ ପଡ଼ୁଛି। ମୋର ଜୀବନରେ କାହିଁକି ଏତେ କଷ୍ଟ, ମୁଁ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି? ସଦାପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ କେବେ ମଧ୍ୟ ସେପରି ଗୋଟେ ମିନିଟ୍ ମଧ୍ୟ ଆମେ ଭାବିବା ନାହିଁ। କାହିଁକି ସଦାପ୍ରଭୁ କହିଛନ୍ତି, ତୁମ୍ଭେ ଆମ୍ଭ ଦ୍ୱାରା ବିସ୍ମୃତ ନହିବ। ଏହି ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଆମେ ଯେକୌଣସି ପ୍ରକାର ପରିସ୍ଥିତି ଦେଇ ଗତି କଲେ ମଧ୍ୟ ଏହି ବିଷୟକୁ ଆମେ ମନେ ରଖିବା ଯେ ସଦାପ୍ରଭୁ ସବୁବେଳେ ମୋତେ ସ୍ମରଣ କରୁଛନ୍ତି, ସେ କଦାପି ମୋତେ ପାଶରିବେ ନାହିଁ। କାହିଁକି ସେ ମୋତେ ବହୁତ ପ୍ରେମ କରୁଛନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଆପଣଙ୍କୁ ଭଲ ପାଆନ୍ତି। ସଦାପ୍ରଭୁଙ୍କର ପ୍ରେମ ଆପଣଙ୍କ ପ୍ରତି ଅଛି, ସଦାପ୍ରଭୁଙ୍କର ଅନୁଗ୍ରହ ଦୟା ଆପଣଙ୍କ ପ୍ରତି ଅଛି। ସେହି ପ୍ରେମ ହିଁ ଆପଣଙ୍କୁ ସ୍ମରଣ କରିଦେଉଛି। ଆମେ ଯାହାକୁ ବହୁତ ପ୍ରେମ କରୁ, ସେମାନଙ୍କୁ ବାରମ୍ବାର ଆମେ ମନେ ପକାଇଥାଉ। ଆମର ପିଲାମାନଙ୍କୁ, ଆମର ପରିବାର ଲୋକଙ୍କୁ, ସ୍ତ୍ରୀ ବା ସ୍ୱାମୀଙ୍କୁ ଆମେ ଅନେକ ଥର ସେମାନଙ୍କୁ ସ୍ମରଣ କରୁଛୁ। ଯଦି ସେମାନେ ଅନ୍ୟ ଗାଁରେ ଅଛନ୍ତି, ଟିକେ ଦୂରରେ ଥିଲେ ଆମେ ସେମାନଙ୍କ ମନେ ପକାଉଛୁ। କାହିଁକି ସେମାନଙ୍କୁ ଆମେ ପ୍ରେମ କରୁଛୁ। ଯଦି ଜଣେ ଲୋକଙ୍କ ପ୍ରତି ଆମର ଏତେ ପ୍ରେମ ନାହିଁ, ହେଲେ ତାକୁ ଆମେ ସ୍ମରଣ କରିବୁ ନାହିଁ। କେବେ ଗୋଟେ ଦିନ ଆମେ ସାକ୍ଷାତ କଲେ ଆମେ ତାଙ୍କ ସହିତ କଥା ହେଉଛୁ, ତାପରେ ସେମାନଙ୍କୁ ପାଶୋରି ଯାଉଛୁ କି ନାହିଁ? ଆମ ଗାଁରେ କେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ମନେ ପକାଉନାହିଁ। ଆମେ କାହାକୁ ବହୁତ ପ୍ରେମ କରୁଛୁ, ସେମାନଙ୍କୁ ଆମେ ମନେ ରଖୁଛୁ, ସେମାନଙ୍କୁ ପାଶୋରି ଯାଉନାହିଁ। ଗୀତ ସଂହିତା 136:23 ପଦରେ ଏପରି ଲେଖା ହେଇଛି, ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ଆମ୍ଭମାନଙ୍କର ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ। ଟିକେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆମେ ପାପୀ ହୋଇଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ତାଙ୍କଠାରୁ ବହୁତ ଦୂରରେ ଥିଲୁ, କୌଣସି ଆଶୀର୍ବାଦ ପାଇବାର ଯୋଗ୍ୟ ନଥିଲୁ, ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କଲେ। ଆମ୍ଭମାନଙ୍କର ହୀନାବସ୍ଥାରେ ଆମ ପ୍ରତି ଦୟା କଲେ, ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଇ ଆମ୍ଭମାନଙ୍କୁ ଆଜି ତାଙ୍କର ସନ୍ତାନ କରିଛନ୍ତି। ଏହା କେବଳ ଈଶ୍ୱରଙ୍କ ପ୍ରେମ ଦ୍ୱାରା ଆମେମାନେ ପାଇଛୁ। ଆମମାନଙ୍କର ହୀନାବସ୍ଥାରେ ସେ ଆମମାନଙ୍କୁ ସ୍ମରଣ କରନ୍ତି। ଆଜି ମଧ୍ୟ ଯେଉଁମାନେ ହୀନାବସ୍ଥାରେ ଅଛନ୍ତି, ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, କିଛି କଷ୍ଟ, ଅଭାବ, ଅସୁବିଧାରେ ଅଛନ୍ତି, ବହୁତ ଋଣରେ ପଡ଼ିଛନ୍ତି, ନିନ୍ଦା ଅପମାନ ପାଉଛନ୍ତି, ସେମାନଙ୍କର ଏହି ହୀନ ଅବସ୍ଥାରେ ସଦାପ୍ରଭୁ ସ୍ମରଣ କରନ୍ତି। ହୁଏତ ଏହି ଜଗତ ଆମମାନଙ୍କୁ ପାଶୋରିଯିବ। ଯେତେବେଳେ ଆମେ ଭଲ ରହିବୁ, ଅନେକ ଆମମାନଙ୍କ ସହିତ ପ୍ରେମ କରିବେ, ଆମମାନଙ୍କ ସହିତ ସମ୍ପର୍କ ରଖିବେ। କିନ୍ତୁ ଯେତେବେଳେ ଆମର ଅବସ୍ଥା ଟିକେ ତଳକୁ ଖସିଯିବ, ସେହି ସମୟରେ କେହି ଆମ ସହିତ ସମ୍ପର୍କ ରଖିବାକୁ ଚାହିଁବେ ନାହିଁ। ଜଗତରେ ଏହି ବିଷୟ ହିଁ ଆମେ ଦେଖୁଛୁ। କିନ୍ତୁ ସଦାପ୍ରଭୁ ସେହିପରି ନୁହନ୍ତି। ସେ ଆମମାନଙ୍କର ହୀନାବସ୍ଥାରେ ଆମକୁ ସ୍ମରଣ କରିଛନ୍ତି, ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ଆମ୍ଭମାନଙ୍କୁ ରୋଗ, କଷ୍ଟ, ଦୁଃଖ, ସମସ୍ୟାରୁ ଉଦ୍ଧାର କରିଛନ୍ତି। ତାହାଙ୍କର ଦୟା ଉତ୍ତମ ଦାନ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଏହି ବିଷୟକୁ ଆଜି ଆମେ ମନେ ରଖିବା ଆଉ ବାରମ୍ବାର ଧ୍ୟାନ କରିବା ଯେ ସଦାପ୍ରଭୁ ମୋତେ କେବେ ପାଶୋରିବେ ନାହିଁ। ସଦାପ୍ରଭୁ ମୋତେ ଭଲ ପାଆନ୍ତି, ସେ ମୋତେ ଉଦ୍ଧାର କରିଛନ୍ତି, ଆହୁରି ମଧ୍ୟ ସବୁ ପ୍ରକାର କଷ୍ଟ ଦୁଃଖରୁ ଉଦ୍ଧାର କରିବେ, ମୋତେ ଆଶୀର୍ବାଦ କରିବେ। ସେ ମୋତେ ସ୍ମରଣ କରୁଛନ୍ତି, ମୋ ପ୍ରତି ସେ ମନୋଯୋଗୀ ହୋଇଛନ୍ତି। ଯେଉଁ ସଦାପ୍ରଭୁ ସବୁବେଳେ ଆମ ପ୍ରତି ମନୋଯୋଗୀ ହେଉଛନ୍ତି, ଆମ ବିଷୟରେ ଚିନ୍ତା କରନ୍ତି, ସେହି ଈଶ୍ୱରଙ୍କୁ ଆମେ ମଧ୍ୟ ବାରମ୍ବାର ସ୍ମରଣ କରିବା। ସକାଳେ ପ୍ରାର୍ଥନା କଲି, ସରିଗଲା, ଆଉ ରାତିରେ ଶୋଇବା ପୂର୍ବରୁ ମୁଁ ପ୍ରାର୍ଥନା କରିବି, ଏମିତି ରହିବା ଖ୍ରୀଷ୍ଟିଆନ ଜୀବନ ନାହିଁ। ସଦା ସର୍ବଦା ଆମମାନଙ୍କର ମନରେ ଈଶ୍ୱରଙ୍କ ବିଷୟରେ ଆମେ ଚିନ୍ତା କରିବା। ସଦା ସର୍ବଦା ସେ ଆମକୁ ପ୍ରେମ କରୁଛନ୍ତି, ସଦା ସର୍ବଦା ସେ ଆମକୁ ମନେ ପକାଉଛନ୍ତି। ଆମେ ମଧ୍ୟ କେବଳ ସକାଳେ ସନ୍ଧ୍ୟାରେ ନାହିଁ, ମଝିରେ ମଧ୍ୟ ତାଙ୍କୁ ଆମେ ସ୍ମରଣ କରିବା, ହେ ପ୍ରଭୁ ଧନ୍ୟବାଦ ବୋଲି କହିବା। ସମସ୍ତ ବିଷୟରେ ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବା, ତାଙ୍କଠାରେ ଆଶ୍ରୟ ନେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା।
ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ବାପା, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ତୁମେ କଥା କହିଅଛ। ତୁମ୍ଭେ ଆମ ଦ୍ୱାରା ବିସ୍ମୃତ ନହିବ ବୋଲି ତୁମେ କହିଅଛ। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମକୁ ଏତେ ପ୍ରେମ କରୁଛ ଯେ ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ଦାନ କଲ। ପ୍ରଭୁ, ଆମ୍ଭମାନେ ହୀନ ଅବସ୍ଥାରେ ଥିଲୁ। ପ୍ରଭୁ, ଆମ୍ଭମାନେ ପାପୀ ହୋଇଥିଲୁ, ଦଣ୍ଡର ଯୋଗ୍ୟ ହୋଇଥିଲୁ, ତୁମ ରାଜ୍ୟର ବାହାରେ ଥିଲୁ। ସେହି ସମୟରେ ପ୍ରଭୁ, ତୁମେ ଆମକୁ ପ୍ରେମ କଲ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଦେଇଅଛ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର କଲବରୀ କ୍ରୁଶ ଦ୍ୱାରା ପ୍ରଭୁ, ତୁମ ସହିତ ଆମମାନଙ୍କୁ ସଂଯୁକ୍ତ କରିଅଛ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମକୁ ପ୍ରେମ କରୁଥିବାରୁ ସବୁବେଳେ ଆମକୁ ମନେ ପକାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଅନେକ ସମୟରେ କଷ୍ଟ, କିଛି କ୍ଲେଶ, ଦୁଃଖ ଆସିଲେ ସଦାପ୍ରଭୁ ମୋତେ ପାଶୋରି ଯାଇଛନ୍ତି ବୋଲି ଆମେ ଭାବୁଛୁ। ପ୍ରଭୁ, ଏହିସବୁ ବିଷୟ ଆମମାନଙ୍କୁ ତୁମେ କ୍ଷମା କର। ପ୍ରଭୁ, ଆମେ ଯେପରି ତୁମରି ପ୍ରେମକୁ ଜାଣିବୁ, ବୁଝିବୁ ଆଉ ସେହି ପ୍ରେମରେ ପ୍ରତିଦିନ ବୃଦ୍ଧି ପାଇବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଆମେ କଷ୍ଟରେ, ଦୁଃଖରେ, ରୋଗରେ ପଡ଼ି ରହିଥିବା ତୁମର ଇଚ୍ଛା ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟ। ସେଥିପାଇଁ ପ୍ରଭୁ, ସମସ୍ତଙ୍କୁ ତୁମେ ସୁସ୍ଥ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁ ରୋଗ ପୀଡ଼ା ଥିଲେ ମଧ୍ୟ ସେଇ ସବୁ ଯୀଶୁଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ତୁମେ ଯେ ଆରୋଗ୍ୟକାରୀ ପରମେଶ୍ୱର ଅଟ, ତୁମରି ଆରୋଗ୍ୟରେ ତୁମେ ପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆହୁରି ମଧ୍ୟ ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ଯେଉଁ ପରିବାର ଗୁଡ଼ିକର ପ୍ରଭୁ ଆବଶ୍ୟକତା ଅଛି, ସେ ସବୁ ତୁମ ହସ୍ତ ଦେଉଛି ବାପା। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଆମେ ସାଧାରଣ କ୍ଷୁଦ୍ର ଲୋକ ହେଲେ ମଧ୍ୟ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସ୍ମରଣ କରୁଛ, ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହେଉଛ। ପ୍ରଭୁ, ଆମ୍ଭମାନଙ୍କର ତତ୍ତ୍ୱାବଧାନ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ପରିବାର ଗୁଡ଼ିକ ଋଣ ଦ୍ୱାରା କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେମାନଙ୍କୁ ତୁମେ ଏହି ଋଣରୁ ତୁମେ ଉଦ୍ଧାର କର। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ପ୍ରଭୁ ତୁମର ପ୍ରେମ ଲାଗି ଆମେ ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तुझको ना भूलूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।